ଅନ୍ତର୍ଜାତୀୟ ଦିନିକିଆରେ ଭାରତୀୟ କ୍ରିକେଟରଙ୍କ ବିଶ୍ୱ ରେକର୍ଡ। ସର୍ବାଧିକ ରନ୍ ବ୍ୟବଧାନରେ ହାସଲ କଲେ ବିଜୟ। 317 ରନରେ ଶ୍ରୀଲଙ୍କା ବିପକ୍ଷରେ ବଡ଼ ସଫଳତା। ସିରିଜ ଜିତି ବେଞ୍ଚମାର୍କ ସ୍ଥାପନ କଲା ମେନ ଇନ ବ୍ଲୁ। ଶ୍ରୀଲଙ୍କା ବିପକ୍ଷରେ ଶେଷ ଦିନିକିଆ ମଧ୍ୟ ନିଜ ନାଁରେ କରିଛି ଭାରତ। ସିରିଜ ଜିତିବା ସହ କରିଛି ବିଶ୍ୱ ରେକର୍ଡ। ସର୍ବାଧିକ 317 ରନ୍ ବ୍ୟବଧାନରେ ଶ୍ରୀଲଙ୍କା ବିପକ୍ଷରେ ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ନୂଆ ବେଞ୍ଚମାର୍କ ସ୍ଥାପନ କରିଛି। ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଦିନିକିଆରେ ରନ୍ ବ୍ୟବଧାନ ଦୃଷ୍ଟିରୁ ସବୁଠାରୁ ଆଗରେ ରହିଥିଲା ନ୍ୟୁଜିଲାଣ୍ଡର ନାଁ। ଆୟାରଲାଣ୍ଡକୁ 290 ରନ୍ରେ ହରାଇ ସେତେବେଳେ ବିଶ୍ୱ ରେକର୍ଡ ରଚିଥିଲା। ଅଷ୍ଟ୍ରେଲିଆ ମଧ୍ୟ ଆଫଗାନିସ୍ତାନକୁ 275 ରନ୍ରେ ହରାଇ ଏହା ପଛକୁ ଥିଲା। ଏବେ ସମସ୍ତଙ୍କୁ ପଛରେ ପକାଇ ବିଶ୍ୱରେ ନୂଆ ରେକର୍ଡ କରିଛି ମେନ ଇନ ବ୍ଲୁ। ତେବେ ଏହା ପୂର୍ବରୁ ଭାରତ 2007 ମସିହାରେ ବିଶ୍ୱକପ୍ରେ ବର୍ମୁଡା ବିପକ୍ଷରେ 257 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା। 2008ରେ ମଧ୍ୟ କରାଚିରେ ହଂକଂ ବିପକ୍ଷରେ 256 ରନ୍ରେ ବଡ଼ ଜିତ୍ ହାସଲ କରିଥିଲା ଟିମ୍ ଇଣ୍ଡିଆ। ରବିବାର ଥିରୁଅନନ୍ତପୁରମଠାରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲିଙ୍କ ଧୂଆଁଧାର ପ୍ରଦର୍ଶନ ଭାରତକୁ ଏହି ରେକର୍ଡ ହାସଲ କରିବାରେ ବେଶ୍ ସହାୟକ ହୋଇଛି। ବିରାଟଙ୍କ ଅପରାଜିତ 166 ରନ୍ର ସେହି ପାରିକୁ କେହି ଭୁଲି ପାରିନାହାନ୍ତି। ଶୁଭମନ ଗିଲ୍ ମଧ୍ୟ 116 ରନ୍ର ପାରି ଖେଳି ଶ୍ରୀଲଙ୍କା ଟିମ୍ର ମନୋବଳ ଭାଙ୍ଗିଥିଲେ। ପରେ ଭାରତୀୟ ବୋଲର ସିରାଜଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଥିଲେ ସିଂହାଲି ଦଳ। 50 ଓଭର ମ୍ୟାଚ୍ରେ ମାତ୍ର 22 ଓଭରରେ ସବୁତକ ୱିକେଟ୍ ହରାଇ ମାତ୍ର 73 ରନ୍ ସଂଗ୍ରହ କରିପାରିଥିଲେ। ଏହି ମ୍ୟାଚ୍ରେ ସିରାଜଙ୍କ ଗୁରୁତ୍ୱପୂର୍ଣ୍ଣ 4ଟି ୱିକେଟ୍ ଭାରତୀୟ ଟିମ୍କୁ ସହଜ ବିଜୟ ଦେବାରେ ବେଶ୍ ସହାୟକ ହୋଇଥିଲା। Bureau report, Odisha Reporter.